ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଗୋଟାଏ ସମୟରେ ଆମର ଶିକ୍ଷାମନ୍ତ୍ରୀ ଯିଏକି ରହିଛନ୍ତି ସମୀର ରଞ୍ଜନ ଦାସ ମହୋଦୟ, ତାଙ୍କ ଦ୍ୱାରା ହିଁ ରେଜଲ୍ଟ ପ୍ରକାଶ ପାଇସାରିଲାଣି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଦେଖ ପିଲେ, ରେଜଲ୍ଟ କ'ଣ ହେଇଛି ଏ ବର୍ଷ ଟିକେ ଆଲୋଚନା କରିବା। ଦେଖ ପିଲେ, ଛାତ୍ରୀଙ୍କ ପାସ୍ ହାର ରହିଛି 92.37%। ସେତିକି ବେଳେ ଆମର ଟୋଟାଲ ପାସ୍ ହାର ରହିଛି 90.55। ବୁଝିପାରୁଛ? ଟୋଟାଲ ଦଶମରେ ପାସ୍ ହାର ରହିଛି 90.55%। ସେଇଭଳି ପିଲା ଦେଖ ଆଉ କ'ଣ ରହିଛି। ଦେଖ ପିଲା, ଏଇଠି ପାସ୍ ହାର କେତେ ଅଛି ନା 90.55% ପିଲା ପାସ୍ ହେଇଛନ୍ତି। ତାମାନେ 90% ପିଲା ପାସ୍ ହେଇଛନ୍ତି। ପିଲା ଦେଖ, 2,56,877 ଛାତ୍ର ପାସ୍। ତାହେଲେ ଛାତ୍ର ପାସ୍ କେତେ ହେଇଛନ୍ତି? ତା 2,56,887 ଜଣ ଛାତ୍ର ପାସ୍ ହେଇଛନ୍ତି। ଛାତ୍ରୀଙ୍କ ପାସ୍ ହାର ଟିକେ ଅଧିକା ରହିଛି ଛାତ୍ରଙ୍କ ଅପେକ୍ଷା। ବୁଝିପାରୁଛ ପିଲେ? ତାପରେ ଦେଖ ପିଲେ, ଛାତ୍ରୀ ପାସ୍ କେତେ ହେଇଛନ୍ତି? ତା 2,60,970 ଛାତ୍ରୀ ପାସ୍ ହେଇଛନ୍ତି। ବୁଝିପାରିଲ? ଛାତ୍ରୀ ପାସ୍ ହେଇଛନ୍ତି କେତେ ନା 2,60,970 ଜଣ ଛାତ୍ରୀ ପାସ୍ ହେଇଥିଲା ବେଳେ 2,56,877 ଛାତ୍ର ପାସ୍ ହେଇଛନ୍ତି। ନିହାତି ଭାବରେ ଛାତ୍ରୀଙ୍କ ପାସ୍ ହାର ସଂଖ୍ୟା ଅଧିକ ରହିଛନ୍ତି। ପିଲାମାନେ ଦେଖିଦିଅ, B1 ଗ୍ରେଡ଼୍ରେ କେତେ ଜଣ ପିଲା ପାସ୍ କରିଛନ୍ତି ନା 1,20,312 ଛାତ୍ରଛାତ୍ରୀ। B1 ଗ୍ରେଡ଼୍ରେ 1,20,312 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେଣୁକରି କେଉଁମାନେ B1 ଗ୍ରେଡ଼୍ରେ ପାସ୍ ହେଇଥିବ ସେମାନେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବୁଝିପାରିଲ? ତାମାନେ ଟୋଟାଲ ଉପରେ ଆମର କେତେ ପାସ୍ ହେଇଛନ୍ତି ନା 5,17,847 ଛାତ୍ରଛାତ୍ରୀ ପାସ୍ ହେଇଛନ୍ତି। ପିଲାମାନେ ଦେଖିପାରିଲ B1ରେ କେତେ ଜଣ ପାସ୍ ହେଇଛନ୍ତି? ସେଇଭଳି ପିଲା ଦେଖିଦିଅ ପିଲା, A2 grade. A2 ଗ୍ରେଡ଼୍ରେ କ'ଣ ହେଇଛନ୍ତି? ପାସ୍ କରିଛନ୍ତି 54,889 ଛାତ୍ରଛାତ୍ରୀ। ବୁଝିପାରୁଛ? A2 ଗ୍ରେଡ଼୍ରେ 54,889 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେଣୁକରି କେଉଁମାନେ ଆଶା ରଖିଛ A2 ଗ୍ରେଡ଼୍ରେ ପାସ୍ କରିବ ବୋଲି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପିଲାମାନେ, ଆମର ଯେଉଁ ଅଲଗା ଚ୍ୟାନେଲ୍ ରହିଛି entertainment channel, PR entertainment channel, ସେ ଚ୍ୟାନେଲର ଲିଙ୍କଟା ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଦୟାକରି ଚ୍ୟାନେଲଟିକୁ ଟିକେ ଯାଇ ସବସ୍କ୍ରାଇବ୍ କରିଦେବ। ପିଲାମାନେ ଦେଖ, ଏତିକି ଜଣ ଛାତ୍ରଛାତ୍ରୀ ସର୍ବମୋଟ କ'ଣ କରୁଛନ୍ତି? ପାସ୍ କରିଛନ୍ତି। ପିଲାମାନେ ଦେଖିଲ, ବର୍ତ୍ତମାନ ଯେଉଁଟାକି ସବୁଠୁ ସମସ୍ତଙ୍କର ନଜର ଥାଏ ଯେଉଁ ଗ୍ରେଡ୍, ସେଇଟା ହେଉଛି ପିଲା A1 grade. ପିଲା ଦେଖିଦିଅ, A1 ଗ୍ରେଡ଼୍ରେ ପାସ୍ କରିଛନ୍ତି କେତେ? 8,119 ଛାତ୍ରଛାତ୍ରୀ। ବୁଝିପାରିଲେ ପିଲାମାନେ? A1 ଗ୍ରେଡ଼୍ରେ 8,119 ଜଣ ଛାତ୍ରଛାତ୍ରୀ କ'ଣ କରିଛନ୍ତି? ପାସ୍ କରିଛନ୍ତି। ଠିକ୍ ଅଛି ପିଲାମାନେ, ରେଜଲ୍ଟ ପ୍ରକାଶ ପାଇସାରିଲାଣି। ମାତ୍ର ଆଉ ଅଧଘଣ୍ଟା ପରେ, ମାନେ ସମୟ 2ଟା, ଯେଉଁ 2ଟାରେ ଆମେ ୱେବସାଇଟ୍ରେ ସମସ୍ତେ ରେଜଲ୍ଟ ଜାଣିପାରିବା। ବୁଝିପାରିଲେ ପିଲାମାନେ? ଠିକ୍ ଅଛି, ରହୁଛି। ବହୁତ ପିଲାମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ମେସେଜ୍ର ଉତ୍ତର ଦେବି। ସେମାନଙ୍କ ରେଜଲ୍ଟ ମଧ୍ୟ ଯେଉଁମାନେ ବାହାର କରିପାରିବନି ସେମାନେ ମେସେଜ୍ କରିବ, ସେମାନଙ୍କ ପାଇଁ ମୁଁ କ'ଣ କରିବି? ରେଜଲ୍ଟ ବାହାର କରିଦେବି। ପିଲାମାନେ ଦେଖିଲ କ'ଣ କ'ଣ ରେଜଲ୍ଟ ହେଇଛି। ନିଶ୍ଚିତ ଭାବରେ ବହୁତ ଭଲ ରେଜଲ୍ଟ ହେଇଛି, କାହିଁକିନା 90.55% ପାସ୍ ହାର ରହିଛି। ବୁଝିପାରୁଛ ଟି? ପାସ୍ ହାର କେତେ ରହିଛି? 90.55%। ତେଣୁକରି ନିହାତି ଭାବରେ ବହୁତ ପିଲା ଏ ବର୍ଷ ପାସ୍ ହେଇଛନ୍ତି। ଆଉ ଯେଉଁମାନେ ଫେଲ୍ରୁ ବି ବଞ୍ଚିତ, ଯେଉଁମାନେ ପାସ୍ରୁ ବଞ୍ଚିତ ହେଇଥିବ, ନିଶ୍ଚିତ ଭାବରେ କିଛି ମନ ଦୁଃଖ କରିବାର ନାହିଁ, କାହିଁକିନା 2 ମାସ ପରେ ଫର୍ମ ଫିଲ୍ଅପ୍ କରି ପୁଣି ପରୀକ୍ଷା ଦେଇ ପାସ୍ ହେଇ ତୁମେ ତୁମ ସାଙ୍ଗସାଥିମାନଙ୍କ ସହିତ କଲେଜରେ ମଧ୍ୟ ପଢ଼ିବାର ସୁଯୋଗ ପାଇପାରିବ। ଠିକ୍ ଅଛି ପିଲାମାନେ, ରହୁଛି। ସମସ୍ତଙ୍କୁ PM tutorial channel ତରଫରୁ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତଙ୍କ ରେଜଲ୍ଟ ଭଲ ହଉ, ଏହା ହିଁ ମୁଁ ପ୍ରାର୍ଥନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ସମସ୍ତଙ୍କ ରେଜଲ୍ଟ ଭଲ ହଉ।